ଚାକିରି ସରକାରୀ, କାମ ପୁରା ଦଳୀୟ। ବିଜେଡ଼ି ପ୍ରାର୍ଥୀଙ୍କ ପ୍ରଚାର କାର୍ଯ୍ୟକ୍ରମରେ ସରକାରୀ ଚାକିରିଆଙ୍କୁ ବି ନିୟୋଜିତ କରାଯାଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିବା ସହିତ କେବେ କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇ ଉଠିଲାଣି ପ୍ରଶ୍ନ। ମହାକାଳପଡ଼ାରୁ ଆସିଲା ଏଭଳି ସଙ୍ଗୀନ ଚିତ୍ର। ସରକାରୀ ଚାକିରି କରିଥିବା ପରେ ବି ଦଳୀୟ ପାଇଁ କରୁଛନ୍ତି କାମ। ମିଳିଥିବା ସୂଚନା ଅନୁଯାୟୀ ନାଲି ରଙ୍ଗର ଟୋପି ପିନ୍ଧିଥିବା ବ୍ୟକ୍ତି ଜଣକ ହେଲେ ମହାକାଳପଡ଼ା ତେରଗାଁ ପଞ୍ଚାୟତର ପୋଷ୍ଟମାଷ୍ଟର, ନାମ ବିଭୁରଞ୍ଜନ ମଙ୍ଗରାଜ। ଚାକିରି ସରକାରୀ, କିନ୍ତୁ ନିକଟରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।